ଟଙ୍କା ନୁହେଁ, ମାଛ ପୋଖରୀକୁ ନେଇ ହତ୍ୟା। ବିଧିବଦ୍ଧ ଭାବେ ଯୋଜନା କରି ହତ୍ୟା କରିବା ପାଇଁ ଯାଇଥିଲା ଅଭିଯୁକ୍ତ। ସୂଚନା ଅନୁସାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ନିଜ ଗାଁ କୁଅରମାଲରେ ଦୁଇଟି ପୋଖରୀ ଖୋଳିଥିଲେ ଏବଂ ସେଥିରେ ମାଛ ଚାଷ ମଧ୍ୟ କରୁଥିଲେ। ସେହି ପୋଖରୀରୁ ଅଭିଯୁକ୍ତ ମାଛ ମାରୁଥିଲା ଏବଂ ଏହାକୁ ନେଇ ଅଭିଯୁକ୍ତ କେହି ରୋକିନଥିଲେ। ଫଳରେ ଧ୍ରୁବରାଜ ନାୟକ ସେହି ଦୁଇଟି ପୋଖରୀକୁ ଅନ୍ୟକୁ ଲିଜ୍ରେ ଦେଇଦେଇଥିଲେ। ଏପରିକି ଲିଜ୍ରେ ନେଇଥିବା ବ୍ୟକ୍ତିଙ୍କ ସହିତ ପୂର୍ବରୁ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ତେବେ ଏହାକୁ କେନ୍ଦ୍ର କରି ଅଭିଯୁକ୍ତ ଘରକୁ ଯାଇ ଟାଙ୍ଗିଆରେ ହତ୍ୟା କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଟଙ୍କା ନୁହେଁ, ମାଛ ପୋଖରୀକୁ ନେଇ ହତ୍ୟା ହୋଇଛି। ବିଧିବଦ୍ଧ ଭାବେ ଯୋଜନା କରି ହତ୍ୟା କରିବା ପାଇଁ ଯାଇଥିଲା ଅଭିଯୁକ୍ତ। ସୂଚନା ଅନୁସାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ନିଜ ଗାଁ କୁଅରମାଲରେ ଦୁଇଟି ପୋଖରୀ ଖୋଳିଥିଲେ ଏବଂ ସେଥିରେ ମାଛ ଚାଷ ମଧ୍ୟ କରୁଥିଲେ। ସେହି ପୋଖରୀରୁ ଅଭିଯୁକ୍ତ ମାଛ ମାରୁଥିଲା ଏବଂ ଏହାକୁ ନେଇ ଅଭିଯୁକ୍ତକୁ କେହି ରୋକି ନଥିଲେ। ଫଳରେ ଧ୍ରୁବରାଜ ନାୟକ ସେହି ଦୁଇଟି ପୋଖରୀକୁ ଅନ୍ୟକୁ ଲିଜ୍ରେ ଦେଇଦେଇଥିଲେ। ଏପରିକି ଲିଜ୍ରେ ନେଇଥିବା ବ୍ୟକ୍ତିଙ୍କ ସହିତ ପୂର୍ବରୁ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ତେବେ ଏହାକୁ କେନ୍ଦ୍ର କରି ଅଭିଯୁକ୍ତ ଘରକୁ ଯାଇ ଟାଙ୍ଗିଆରେ ହତ୍ୟା କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଜମ୍ମୁ ଓ କାଶ୍ମୀର ପୁଲୱାମା।